ଗୁଡହାଣ୍ଡି କୋକସରା ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଉଦଯାପିତ। କୋକସରା ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଗତକାଲି ଉଦଯାପିତ ହୋଇଯାଇଛି। ଶୁକ୍ରବାର ସନ୍ଧ୍ୟାରେ ଉତ୍ସବ କମିଟି ପକ୍ଷରୁ ଆୟୋଜିତ ଷ୍ଟାର ନାଇଟ୍ ସାଂସ୍କୃତିକ ସନ୍ଧ୍ୟାରେ ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ଗାୟିକା ଅର୍ଚ୍ଚନା ପାଢ଼ୀ, ଅମର ଦାସଙ୍କ ଗୀତରେ ଦର୍ଶକ ଝୁମି ଉଠିଥିଲେ। ଏହି ଅବସରରେ ମା ମାଣିକେଶ୍ୱରୀ ମନ୍ଦିର ମୁଖ୍ୟ ଦ୍ୱାର ଓ ରାଜ ଦରବାରର ଆକୃତିର ମଞ୍ଚ ଦର୍ଶକଙ୍କୁ ଆକର୍ଷଣ କରିଥିଲା। ବ୍ଲକ ଅଧ୍ୟକ୍ଷା ରୀତା ଅଗରୱାଲ ଅଧ୍ୟକ୍ଷତାରେ ଅନୁଷ୍ଠିତ କଳାହାଣ୍ଡି ଉତ୍ସବର ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗଦେଇ ବ୍ଲକସ୍ତରୀୟ ଉତ୍ସବକୁ ଜିଲ୍ଲାସ୍ତରୀୟ ଉତ୍ସବକୁ କମ୍ ନୁହେଁ ବୋଲି ପ୍ରଶାସନ ଓ ଆୟୋଜକ କମିଟିକୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀ, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, କୋକସରା ବିଡିଓ ଡକ୍ଟର ହିମାଞ୍ଚଳ ମାଝୀ ଉପସ୍ଥିତ ଥିଲେ। ଏହି ଅବସରରେ କୋକସରା ନାଗରିକ ସମାଜ ପକ୍ଷରୁ କଳା, କଳାକାର, ଲୋକ ସଂସ୍କୃତିକୁ ଉଜାଗର କରୁଥିବାରୁ ବିଡିଓ ଡକ୍ଟର ହିମାଞ୍ଚଳ ମାଝୀ, ବ୍ଲକ ଅଧ୍ୟକ୍ଷା ରୀତା ଅଗରୱାଲ ଓ ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗରୱାଲଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନାଗରିକ ସମାଜର କର୍ମକର୍ତ୍ତା ପୁରୁଷୋତ୍ତମ ଗୁପ୍ତା, ସ୍ଥାନୀୟ ସରପଞ୍ଚ କିଶୋର ଚନ୍ଦ୍ର ପ୍ରଧାନୀ, ଶ୍ରୀନିବାସ ପ୍ରଧାନୀ, ନବୀନ ନାୟକ, ତ୍ରିଭୁବନ ନାୟକ ଏବଂ ସନତ ପ୍ରଧାନୀ ପ୍ରମୁଖ ସମ୍ମାନିତ କରିଥିଲେ। ମଞ୍ଚ ସାଜସଜ୍ଜା କରିଥିବା ଉପେନ୍ଦ୍ର ନାୟକ ଗ୍ରୁପ୍, ଟେଣ୍ଟ ହାଉସ୍ ଫାଲ୍ଗୁନୀ ରାଉତ, ଖାଦ୍ୟ ପରିଚାଳନାରେ ସହଯୋଗ ପାଇଁ ବିଶ୍ୱନାଥ ପଟ୍ଟନାୟକ ଗ୍ରୁପକୁ ଉତ୍ସବ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ଲକ ବିଏସ୍ଏସ୍ଓ ଦୀପକ କୁମାର ବେହେରା, ଭାରପ୍ରାପ୍ତ ଜିପିଡିଓ ବିରଞ୍ଚି ଖରସେଲ, କନିଷ୍ଠ ଯନ୍ତ୍ରୀ, ବ୍ଲକ କର୍ମଚାରୀ ସମେତ ଉତ୍ସବ କମିଟି କର୍ମକର୍ତ୍ତା ସହଯୋଗ କରିଥିଲେ। ଧର୍ମଗଡ଼ରୁ ଦେବଦତ୍ତ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।